ବ୍ରହ୍ମଗିରିରେ ଆୟୋଜିତ ହୋଇଛି ବିଜେପିର ଗାନ୍ଧୀ ସଂକଳ୍ପ ଯାତ୍ରା। ବ୍ରହ୍ମଗିରି ବ୍ଲକ ଛକରୁ ନୂଆ ବସ୍ଷ୍ଟାଣ୍ଡ ଯାଏ ଏହି ଯାତ୍ରା ହୋଇଥିବା ବେଳେ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ଏଥିସହ ସର୍ଦ୍ଦାର ପଟେଲଙ୍କ ଜନ୍ମତିଥିକୁ ସାରା ଦେଶ ଜାତୀୟ ଏକତା ଦିବସ ଭାବେ ପାଳନ କରୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ରନ୍ ଫର୍ ୟୁନିଟି ବା ଏକତା ପାଇଁ ଦୌଡ଼ ଆୟୋଜିତ ହୋଇଛି। ରେଲୱେ ଷ୍ଟାଡିୟମରୁ କଳିଙ୍ଗ ହସ୍ପିଟାଲ ପର୍ଯ୍ୟନ୍ତ ଏକତା ପାଇଁ ଦୌଡ଼ ହୋଇଥିବା ବେଳେ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଓଲିଉଡ୍ ସେଲିବ୍ରିଟି ସାମିଲ ହୋଇଥିଲେ।
ଆଜି ଆମେ ସମସ୍ତେ ମିଶିକି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଏକ ଭାରତ ଶ୍ରେଷ୍ଠ ଭାରତ এই ଲକ୍ଷ୍ୟରେ କାମ କରୁଛନ୍ତି। ସେ ଉଦ୍ଦେଶ୍ୟରେ ଆଜି ରନ୍ ଫର୍ ୟୁନିଟି, ରାଷ୍ଟ୍ରୀୟ ଏକତାର ଦୌଡ଼ ଆୟୋଜନ କରାଯାଇଥିଲା। ଆଜି ଭୁବନେଶ୍ୱରର ନାଗରିକମାନେ, ବିଶେଷ କରିକି ଯୁବ ବନ୍ଧୁମାନେ ଏଥିରେ ସାମିଲ ହେଇକି ୟାକୁ ବଡ଼ ସଫଳ କରିଛନ୍ତି।
ସର୍ଦ୍ଦାର ପଟେଲ ଆମ ଦେଶର ଏକାତ୍ମତାର ପ୍ରତୀକ। କାରଣ ବ୍ରିଟିଶମାନେ ଦେଶକୁ ଯେତେବେଳେ ଶହ ଶହ ଖଣ୍ଡରେ ଭାଗ କରିକି ଚାଲିଗଲେ, ସମସ୍ତ ଦେଶୀୟ ରାଜ୍ୟକୁ ମିଶ୍ରଣ କରିକିରି ସେ ଭାରତରେ ସାମିଲ କରିଦେଇଥିବାରୁ ତାଙ୍କର ଜନ୍ମଦିନକୁ ରାଷ୍ଟ୍ରୀୟ ଏକତା ଦିବସ ରୂପରେ ପାଳନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ କରିଥିଲେ। ତଦନୁସାରେ ସମ୍ପୂର୍ଣ୍ଣ ଦେଶରେ ଏହି କାର୍ଯ୍ୟକ୍ରମ ହେଉଛି। ସମସ୍ତେ ସର୍ଦ୍ଦାର ପଟେଲଙ୍କ ନାମରେ ଏକତ୍ରିତ ହେଇକି ଏ କାରଣରୁ ଲୋକ ସର୍ଦ୍ଦାର ପଟେଲଙ୍କ ଉପରେ ଜାଣିବା ପାଇଁ ଚେଷ୍ଟା କରିବେ, ତାଙ୍କର ଜୀବନର ଅନୁପମ ସୌନ୍ଦର୍ଯ୍ୟ ବିଷୟରେ ଲୋକମାନେ ଜାଣିବେ। ସେଥିପାଇଁ ଇଏ ଆମର ଏକାତ୍ମତା ପ୍ରତିଷ୍ଠା ଦିଗରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ।